ମଠ ପରିସର ଭିତରେ ମେଟାଲ ଡିଟେକ୍ଟର ଦ୍ୱାରା ଯାଞ୍ଚ କରାଯାଉଛି। ଇଏ ହେଉଛି ମହନ୍ତ ମହାରାଜଙ୍କର ବାସଭବନ। ଇଏ ବାସଭବନ ଏବଂ ତା ପାଖରେ ରହିଛି ଯଜ୍ଞ କୁଣ୍ଡ ଗୋଟେ ଅଛି, ତ ବହୁତ ପୁରାତନ ଯଜ୍ଞ କୁଣ୍ଡ। ତାକୁ ସେଇ ଜାଗାକୁ ବି ମଧ୍ୟ ମେଟାଲ ଡିଟେକ୍ଟର ଦ୍ୱାରା ଯାଞ୍ଚ କରାଯାଉଛି। କାଳେ ଆଉ ଏମାର ମଠରୁ ଆଉ କିଛି ସୁନା ରୂପା କିଛି ବାହାରିବ, ଗହଣା କିଛି ବାହାରିବ, କିଛି ମୂଲ୍ୟବାନ ସାମଗ୍ରୀ ବାହାରିବ, ଆଉ ତାକୁ ନେଇକରି ମଧ୍ୟ ଯାଞ୍ଚ ଚାଲିଛି। ଦେବୋତ୍ତର ବିଭାଗର ଡିଭିଜନାଲ ଇନ୍ସପେକ୍ଟର ବି ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଜିଲ୍ଲା ପ୍ରଶାସନର ପଦାଧିକାରୀମାନଙ୍କର ସହିତ ମଠର ଟ୍ରଷ୍ଟି ବୋର୍ଡ଼ର ଯିଏ ଅଧ୍ୟକ୍ଷ ଅଛନ୍ତି ଏବଂ ସଦସ୍ୟମାନେ ମଧ୍ୟ ଅଛନ୍ତି, ପୋଲିସ ଅଫିସର୍ସ ମାନେ ବି ମଧ୍ୟ ସମସ୍ତେ ଉପସ୍ଥିତ ରହିଛନ୍ତି। ଏଭଳି ସ୍ଥିତିରେ ଯାଞ୍ଚ ଚାଲିଛି ଏବଂ ଆକୁ ସମ୍ପୂର୍ଣ୍ଣ ଭାବରେ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ମହାରାଜଙ୍କର ବାସଭବନ ଭିତରୁ ଯାଞ୍ଚ କରି ବାହାର ପାର୍ଶ୍ୱକୁ ଯାଞ୍ଚ କରାଯାଉଛି। ଇଏ ହେଉଛି ସିଧାସଳଖ ଦୃଶ୍ୟ, ଆପଣ ଦେଖିପାରୁଥିବେ। ଏମାର ମଠର ସମ୍ମୁଖ ଘରଟି ହେଉଛି ମହାରାଜଙ୍କର ବାସଭବନ, ତାଙ୍କ ଭିତରେ ସିଏ ରହୁଛନ୍ତି ଏବଂ ତାର ସମ୍ମୁଖ ଅଞ୍ଚଳକୁ ଯାଞ୍ଚ କରାଯାଉଛି ଏବଂ ଯାଞ୍ଚ ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ଚାଲିଛି। ଏବଂ ଅଧୀକ୍ଷକ ଡିଭିଜନାଲ ମ୍ୟାନେଜର ବି ମଧ୍ୟ ଅଛନ୍ତି ଏବଂ ଆମ ସହିତ ଟ୍ରଷ୍ଟ ବୋର୍ଡ଼ର ଅଧ୍ୟକ୍ଷ ବି ମଧ୍ୟ ଅଛନ୍ତି, ନାରାୟଣ ରାମାନୁଜ ଦାସ ଅଛନ୍ତି, ସଦସ୍ୟ ଅଛନ୍ତି। ବର୍ତ୍ତମାନ ଏ ବାହାର ପରିସର ଯାଞ୍ଚ କରାଯାଉଛି। କିଛି କିଛି କ'ଣ କିଛି ସୁରାଗ କିଛି ମିଳିଛି?
ବର୍ତ୍ତମାନ ଆମର ବାହାର ପଟେ ଯେତିକି ସୁରାକ ପାଇଥିଲୁ, ଭିତର ପଟେ ଯାଞ୍ଚ ଭିତରେ ଆମେ ବର୍ତ୍ତମାନ ସୁଦ୍ଧା କିଛି ସୁରାକ ପାଇନୁ।
ତା ସହିତ ବି ମଧ୍ୟ ଆମର ଡିଭିଜନାଲ ଇନ୍ସପେକ୍ଟର ସାର୍ ବି ମଧ୍ୟ ଅଛନ୍ତି। ଆମେ ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା, କାହିଁକିନା ମଠର ଦେବୋତ୍ତର ବିଭାଗର ଡିଭିଜନାଲ ଇନ୍ସପେକ୍ଟର ଅଛନ୍ତି। ସାର୍, ଆପଣ କ'ଣ କହିବେ, ଯେଉଁଭଳି ଭାବରେ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି, କ'ଣ କ'ଣ ସବୁ ଯାଞ୍ଚ କରାଯାଉଛି?
ମଠର ଚାରିପାର୍ଶ୍ୱ, ମହନ୍ତଙ୍କର କୋଠରୀ, ସେ ଯାହା ଯେଉଁଠି ରହୁଛନ୍ତି, ଏଣ୍ଟାୟାର ମଠ ଆମର ଯେଉଁଟା ଡାଉଟ୍ ହେଉଥିଲା ଯେଉଁ ଜାଗାରେ ଅଛି ବୋଲିକି ଜିନିଷ ଭ୍ୟାଲୁଏବଲ୍ ଆର୍ଟିକିଲ୍, ସେଗୁଡ଼ାକ ପ୍ରତ୍ୟେକ ଜାଗା ତନ୍ନ ତନ୍ନ କରି ଯାଞ୍ଚ କରାହେଉଛି।
କେତେଟା ଜାଗା ପ୍ରାୟତଃ ଯାଞ୍ଚ କରାଗଲାଣି?
ନା, ଏଣ୍ଟାୟାର ମଠ ତ ଯେତିକି ଅଛି ତା ଏରିଆ, ଏଣ୍ଟାୟାର ମଠ।
ଏଣ୍ଟାୟାର
ଏ ଟ୍ରଷ୍ଟ ବୋର୍ଡ଼ର ଅଧ୍ୟକ୍ଷଙ୍କର ସୁପାରିଶ କ୍ରମେ ଏହାକୁ ଯାଞ୍ଚ କରାଯାଉଛି।
ହଁ, ଆଜ୍ଞା।
କେବେ ଦେଇଥିଲେ ସୁପାରିଶ?
ଏଇଟା ସେ ଦେଇଥିଲେ, ହାଇକୋର୍ଟ ବି ଅର୍ଡ଼ର କରିଥିଲେ ଯାଞ୍ଚ କରାହେବା ପାଇଁ।
2 ମାସ ପୂର୍ବରୁ।
ଏଇ ଯେଉଁ ଯାଞ୍ଚ ପ୍ରକ୍ରିୟା ହେଉଛି, ଯେଉଁ ମେଟାଲ ଡିଟେକ୍ଟ ହେଉଛି, ବର୍ତ୍ତମାନ ସମୟରେ ଯାହା ଟ୍ରଷ୍ଟ ବୋର୍ଡ଼ ସଦସ୍ୟ କହୁଛନ୍ତି, ଇଏ 1.5 ଫୁଟ ଗଭୀରର ସୂଚନା ଦେବ, ଆହୁରି ଅଧିକ ତଳେ ଥାଇପାରେ।
ଆଜ୍ଞା।
ଏହାର ପୁନର୍ବିଚାର କରି ଆଉ ଅଧିକ।
ସେଇଟା ଦେଖିବା ପାଇଁ ପୁଣି ଆଉ ଥରେ ତାଙ୍କର ବିଚାର କରିକି କମିଟି ଯାହା ଡିସାଇଡ଼୍ କରିବେ ସେୟା ହେବ।